ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
500 ବର୍ଷ ଧରି ଏପରି ଜଣେ ସାଧୁ ଜୀବିତ ଅଛନ୍ତି, ଯାହାଙ୍କ ସମ୍ମୁଖରେ ଭାରତ ସରକାରଙ୍କୁ ମଧ୍ୟ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ଏପରି ସାଧୁ ଯିଏ ପାଣି ଉପରେ ଚାଲୁଥିଲେ, ଘଣ୍ଟା ଘଣ୍ଟା ଧରି ନିଶ୍ୱାସ ନ ନେଇ ସେ ରହିଯାଉଥିଲେ। ଯଦି ତାଙ୍କର ଚମତ୍କାରିତା ସମ୍ପର୍କରେ ଆମେ କଥା ହେବା, ତାହେଲେ ପୁରା ଦିନ ସରିଯିବ। ଭାରତକୁ ଋଷି ମୁନିମାନଙ୍କର ଦେଶ ବୋଲି କୁହାଯାଏ। ଏମିତିରେ ଆମେ ଆପଣମାନଙ୍କୁ ଏଭଳି ଜଣେ ଦିବ୍ୟ ସନ୍ଥଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ଯାହାଙ୍କ ସମ୍ପର୍କରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ପ୍ରକୃତରେ କିଏ ଥିଲେ ସେହି ବାବା? 500 ବର୍ଷ ଧରି ସେ କିପରି ଜୀବିତ ଥିଲେ? ଏସବୁ କିଛି ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଦେବ୍ରା ବାବାଙ୍କର ଚମତ୍କାରୀ ଶକ୍ତିକୁ ନେଇ ଅନେକ ପ୍ରକାରର କଥା ଶୁଣିବାକୁ ମିଳିଥାଏ। ଦେବ୍ରା ବାବା ଜଣେ ପ୍ରସିଦ୍ଧ ସିଦ୍ଧପୁରୁଷ ଏବଂ ଜଣେ କର୍ମଠ ଯୋଗୀ ଥିଲେ। ଦେବ୍ରା ବାବାଙ୍କର ବୟସ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଏଭଳି ମାନ୍ୟତା ରହିଛି କି ବାବା ପ୍ରାୟତଃ 500 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ଯଦିଓ କେହି ଜାଣନ୍ତି ନାହିଁ ଯେ ବାବାଙ୍କର ଜନ୍ମ କେବେ ହୋଇଥିଲା, ବାବା ଲୋକମାନଙ୍କର କଥାକୁ ଜାଣିପାରୁଥିଲେ। ଦେବ୍ରା ବାବାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ସାଧାରଣ ଲୋକଙ୍କଠାରୁ ନେଇ ନେତା, ଉଦ୍ୟୋଗପତି, ଅଭିନେତା ଏବଂ ବଡ଼ ବଡ଼ ଅଧିକାରୀମାନେ ତାଙ୍କ ପାଖକୁ ଆସୁଥିଲେ। ତାହେଲେ ଆସନ୍ତୁ ବାବାଙ୍କର ଚମତ୍କାରୀ କାହାଣୀ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, କୁହାଯାଏ କି ଦେବ୍ରା ବାବା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବା ପାଇଁ କୌଣସି ମଧ୍ୟ ଗାଡ଼ିର ବ୍ୟବହାର କରୁନଥିଲେ କିମ୍ବା କେହି ତାଙ୍କୁ କୌଣସି ଗାଡ଼ି ଘୋଡ଼ାରେ କେବେ ଯିବାର ଦେଖି ବି ନଥିଲେ। ଭକ୍ତମାନେ ଏକଥା ମଧ୍ୟ ବିଶ୍ୱାସ କରନ୍ତି କି ବାବା ପାଣି ଉପରେ ଚାଲୁଥିଲେ। ପ୍ରତ୍ୟେକ ମାସ ମାଘମେଳା ସମୟରେ ସେ ପ୍ରୟାଗକୁ ଆସୁଥିଲେ। ସେହିଠାରେ ବୃନ୍ଦାବନରେ ଯମୁନା ନଦୀରେ ନିଶ୍ୱାସ ପ୍ରଶ୍ୱାସ ନ ନେଇ ପାଣି ଭିତରେ ଅଧ ଘଣ୍ଟା ବୁଡ଼ିକି ରହୁଥିଲେ। ଦେବ୍ରା ବାବା ସବୁବେଳେ କାଠରେ ତିଆରି ହୋଇଥିବା ଏକ ବଡ଼ ମଞ୍ଚା ଉପରେ ବସି ଲୋକମାନଙ୍କୁ ଆଶୀର୍ବାଦ ଏବଂ ପ୍ରସାଦ ଦେଉଥିଲେ। ନିଜ ପାଖକୁ ଆସୁଥିବା ସବୁ ଲୋକମାନଙ୍କ ସହିତ ସେ ବହୁତ ହି ସ୍ନେହ ତଥା ଆଦରରେ ମିଶୁଥିଲେ। ଆଶୀର୍ବାଦ ଏବଂ ପ୍ରସାଦ ପ୍ରଦାନ କରି ସେମାନଙ୍କୁ ବିଦା କରୁଥିଲେ। ଏପରି ମାନାଯାଏ କି ସେହି ମଞ୍ଚା ଉପରେ କୌଣସି ମଧ୍ୟ ପ୍ରସାଦ ନଥାଏ, ତଥାପି ବାବା ଲୋକମାନଙ୍କ ହାତରେ ପ୍ରସାଦ ଦେଉଥିଲେ। ଦେବ୍ରା ବାବା ନା କେବଳ ଭକ୍ତର ମନର କଥାକୁ ଜାଣିପାରୁଥିଲେ, ବରଂ ସେ ପଶୁ ପକ୍ଷୀଙ୍କର ଭାଷା ଏବଂ ସ୍ୱରକୁ ମଧ୍ୟ ବୁଝିପାରୁଥିଲେ। ସେ ଜଙ୍ଗଲୀ ପଶୁପକ୍ଷୀଙ୍କୁ ନିଜର ବଶରେ କରିଦେଉଥିଲେ। ଦେଶରେ ଆପାତକାଳ ପରେ ଇନ୍ଦିରା ଗାନ୍ଧୀ ନିର୍ବାଚନ ହାରିଗଲେ। ସେତେବେଳେ ଇନ୍ଦିରା ଗାନ୍ଧୀ ଦେବ୍ରା ବାବାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଯାଇଥିଲେ। ବାବା ନିଜର ହାତ ଟେକିକି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେଠାରୁ ଫେରିବା ପରେ ଇନ୍ଦିରା ଗାନ୍ଧୀ କଂଗ୍ରେସର ନିର୍ବାଚନୀ ଚିହ୍ନ ହାତ ହିଁ ରଖିଲେ। ତେବେ 1980 ମସିହାରେ ଏହି ଚିହ୍ନରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବହୁମତ ପ୍ରାପ୍ତ କରିଲା ଏବଂ ଦେଶର ପ୍ରଧାନମନ୍ତ୍ରୀ ହେଲେ। କୁହାଯାଏ କି ଥରେ ଦେବ୍ରା ବାବାଙ୍କୁ ଭେଟିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଆସିବାର ଥିଲା। ହେଲିକପ୍ଟର ଲ୍ୟାଣ୍ଡିଂ କରିବାକୁ ସେ ସେଠାରେ ଲାଗିଥିବା ଏକ ବରଗଛର ଡାଳକୁ କାଟିବାକୁ ନିର୍ଦ୍ଦେଶ ଦେଲେ। ଏକଥା ଶୁଣି ବାବା ବଡ଼ ଅଫିସରଙ୍କୁ ଡାକିଲେ ଏବଂ ପଚାରିଲେ କି ଗଛ କାହିଁକି କଟାଯାଉଛି? ଅଫିସର ଜଣକ କହିଲେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଏହା ଜରୁରୀ ଅଟେ। ବାବା କହିଲେ, ତୁମେ ଏଠାକୁ ପ୍ରଧାନମନ୍ତ୍ରୀଙ୍କୁ ନେଇକି ଆସିବ, ତୁମର ପ୍ରଶଂସା ହେବ, ପ୍ରଧାନମନ୍ତ୍ରୀଙ୍କର ନାମ ବି ହେବ, କିନ୍ତୁ ଦଣ୍ଡ ତ ବିଚରା ଗଛକୁ ହିଁ ଭୋଗିବାକୁ ପଡ଼ିବ। ତାକୁ ମୁଁ କ'ଣ ଉତ୍ତର ଦେବି? ନା, ଏହି ଗଛ କଟାଯିବ ନାହିଁ। ଅଫିସର ଜଣକ ନିଜର ଅସହାୟତା କହିଲେ, କିନ୍ତୁ ବାବା ଆଦୌ ରାଜି ହେଲେ ନାହିଁ। ତାଙ୍କର କହିବାର କଥା ଥିଲା କି ତୁମ ପାଇଁ ଏହା କେବଳ ଏକ ଗଛ ହେଇପାରେ, କିନ୍ତୁ ମୋ ପାଇଁ ଏହା ମୋର ସାଥୀ ଅଟେ। ଏହି ଗଛ କଟା ହେବ ନାହିଁ। ବାବା ଆଶ୍ୱାସନା ଦେଲେ ଏବଂ କହିଲେ କି ବ୍ୟସ୍ତ ହୁଅ ନାହିଁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଟଳିଯିବ। 2 ଘଣ୍ଟା ପରେ ହିଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରେଡିଓଗ୍ରାମ ଆସିଲା କି ପ୍ରୋଗ୍ରାମ ସ୍ଥଗିତ ହୋଇଗଲା। ଦର୍ଶକ ବନ୍ଧୁ, 1911 ମସିହାରେ ଜର୍ଜ ପାଙ୍ଗଜଙ୍ଗ ଭାରତକୁ ଆସିଲେ ଏବଂ ବାବାଙ୍କର ଆଶ୍ରମରେ ପହଞ୍ଚିଲେ। ସେ ବାବାଙ୍କ ସହିତ କ'ଣ କଥା ହେଲେ, ତାଙ୍କର ଶିଷ୍ୟମାନେ ଏ ବିଷୟରେ କେବେ ମଧ୍ୟ ଖୁଲାସା କରିନଥିଲେ। ଚାରିଗୋଟି ଖମ୍ବ ଉପରେ ହିଁ ବାବାଙ୍କର ମହଲ ଥିଲା, ଯେଉଁଠାରେ ତଳୁ ହିଁ ଲୋକମାନେ ତାଙ୍କର ଦର୍ଶନ କରୁଥିଲେ। ଦେବ୍ରିଆ ଜିଲ୍ଲାରେ ମାଇଲ ଗାଁରେ ସେ ବର୍ଷକୁ 8 ମାସ ସମୟ କାଟୁଥିଲେ। ବାବାଙ୍କର ଦର୍ଶନ ପାଇଁ ମାଇଲ ଆଶ୍ରମକୁ 1911 ମସିହାରେ ଜର୍ଜ ପଞ୍ଚମ ଦର୍ଶନ କରିବାକୁ ଭାରତକୁ ଆସିଲେ। ଦେଶର ମହାନ ବିଭୂତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମ୍ୟାଡାମ ମଦନ ମୋହନ ମାଲବୀୟ, ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ମୁଲାୟମ ସିଂ ଯାଦବ, ବୀର ବାହାଦୁର ସିଂ, ଜଗନ୍ନାଥ ମିଶ୍ର ଆଦି ନେତାଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ବାବାଙ୍କର ଆଶୀର୍ବାଦ ପାଇଥିଲେ। ଦେବ୍ରା ବାବା ପାଣି ଉପରେ ମଧ୍ୟ ଚାଲୁଥିଲେ। ବାବାଙ୍କୁ କେହି ମଧ୍ୟ କେବେ ବି ଯିବା ଆସିବା କରିବାର ଦେଖିବାକୁ ପାଇନଥିଲେ। ନିଜର ସିଦ୍ଧି ଅନୁସାରେ ସେ ଯେଉଁଠିକୁ ଚାହୁଁଥିଲେ, ନିଜ ମନର ଗତି ଅନୁସାରେ ପଳାଇ ଯାଉଥିଲେ। ସେ ଭକ୍ତଙ୍କୁ ପ୍ରସାଦ ନିଶ୍ଚୟ ଦେଉଥିଲେ। ବାବା ପଶୁ ପକ୍ଷୀଙ୍କର ମଧ୍ୟ ଭାଷା ଭଲ ଭାବରେ ବୁଝିପାରୁଥିଲେ। ସେ ନିଜ ଜୀବନରେ କେବେ ମଧ୍ୟ ଅନ୍ନ ଭକ୍ଷଣ କରିନଥିଲେ। କେବଳ ଦୁଗ୍ଧ ଏବଂ ଫଳ ଏହାକୁ ହିଁ ଆହାର କରୁଥିଲେ। ଦେବ୍ରା ବାବା ବର୍ଷର 8 ମାସ ନିଜ ଆଶ୍ରମରେ ହିଁ ରହୁଥିଲେ, ଯେଉଁଠି ବାକି ସମୟ ସେ କାଶୀ, ପ୍ରୟାଗ, ମଥୁରା ଏବଂ ବୃନ୍ଦାବନରେ ଏକାନ୍ତବାସ କରୁଥିଲେ। ତାଙ୍କର ବୟସ କେହି ବି ଅନୁମାନ କରିପାରୁନଥିଲେ। ବାବାଙ୍କର ଭକ୍ତ ସେ 900 ବର୍ଷ ବଞ୍ଚି ରହିଥିବାର ଦାବି କରୁଥିଲେ। ଶେଷ ସମୟରେ ବାବା ବୃନ୍ଦାବନକୁ ଚାଲିଗଲେ। 11 ଜୁନ 1990 ମସିହାରେ ବାବା ସେହିଠାରେ ଅନ୍ତିମ ସମାଧି ନେଲେ। କୁହାଯାଏ କି ସେ ସମାଧି ନେବାର କିଛି ଘଣ୍ଟା ପୂର୍ବରୁ ମୌସମରେ ଅଚାନକ ଅଜୀବ ପ୍ରକାରର ପରିବର୍ତ୍ତନ ଆସିଯାଇଥିଲା। ଦର୍ଶକ ବନ୍ଧୁ, ଏଭଳି ସିଦ୍ଧ ଯୋଗୀଙ୍କୁ ଶତ ଶତ ପ୍ରଣାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।